Hello friends, welcome to my YouTube channel. ଆଜି ଆମେ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଲା ମିଛୁଆ କାଉ, Its Servant Crow Writes. ଏବେ ଆମେ ଗପଟିକୁ ଆରମ୍ଭ କରିବା। A narrow-minded crow was in the habit of carrying false tales among animals. Two rabbits planned to teach him a lesson. So they discussed a plan loudly to kill the fox. ଗୋଟିଏ ସଂକୀର୍ଣ୍ଣ ମନା କାଉ ଥିଲା। ତାର ଅଭ୍ୟାସ ପ୍ରତିଦିନ ମିଛ ଗପ ସବୁ ପଶୁମାନଙ୍କ ପାଖରେ କହେ। ଦୁଇଟି ଠେକୁଆ ତାକୁ ଉଚିତ ଶିକ୍ଷା ଦେବା ପାଇଁ ଯୋଜନା କଲେ। ତେଣୁ ସେମାନେ ବଡ଼ ପାଟିରେ ଯୋଜନା ସମ୍ପର୍କରେ ଆଲୋଚନା କଲେ ଯେ ବିଲୁଆକୁ ମାରିଦେବେ। The crow heard it all. Rabbits rushed to the fox and requested not to destroy their houses. "Why should I destroy?" The fox wondered. The crow said. Rabbits replied. କାଉ ଏସବୁ କଥା ଶୁଣିଲା। ଠେକୁଆମାନେ ବିଲୁଆ ପାଖକୁ ଯାଇ ତାକୁ ସେମାନଙ୍କ ଘର ନ ଭାଙ୍ଗିବାକୁ ଅନୁରୋଧ କଲେ। ବିଲୁଆ ଆଶ୍ଚର୍ଯ୍ୟ ହୋଇ କହିଲା, "ମୁଁ କାହିଁକି ତୁମ ଘର ଭାଙ୍ଗିବି?" ଠେକୁଆ କହିଲେ, "କାଉ ଏକଥା କହିଛି।" The crow came to fox to tell about rabbit's plan to kill him. The fox was already angry with the crow, so he asked him to come close and tell. କାଉ ବିଲୁଆ ପାଖକୁ ଆସିଲା। ଠେକୁଆମାନଙ୍କ ଯୋଜନା ସମ୍ପର୍କରେ କହି ତାର ସମ୍ମାନହାନି କରିବାକୁ ଚାହିଁଲା। ବିଲୁଆ ତ ପୂର୍ବରୁ କାଉ ଉପରେ ରାଗି ଯାଇଥାଏ। ତେଣୁ ସେ କହିଲା ଯେ ପାଖକୁ ଆସି ଯାହା କହିବା କଥା କହ। The crow went close to the fox. Finish, the fox kicked on its face. He also warned the crow not to carry false tales against anyone. Carrying tales, it's a bad habit. କାଉ ଯେତେବେଳେ ବିଲୁଆ ପାଖକୁ ଗଲା, ବାସ୍ ବିଲୁଆ ତା ମୁହଁକୁ ଗୋଟାଏ ଗୋଇଠା ପକେଇଲା। ସେ କାଉକୁ ସତର୍କ କରାଇ କହିଦେଲା ଯେ ଏମିତି କାହାରି ବିରୁଦ୍ଧରେ ମିଛ କଥା ତା ପାଖକୁ ଆସି କହିବନି। ମିଛ କଥା କହିବା ଖରାପ ଅଭ୍ୟାସ। ପିଲାମାନେ, ଗପଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟିଏ କମେଣ୍ଟ ଓ ସେୟାର ନିଶ୍ଚିନ୍ତ କର। Thank you.